ମାଟି ଓ ଜଙ୍ଗଲ ପାଇଁ ସେମାନେ ସାଜିଛନ୍ତି ସୁରକ୍ଷା କବଚ। ଏହି ଜଙ୍ଗଲ ହେଉଛି ସେମାନଙ୍କ ବଳ। ଜଙ୍ଗଲ ବଞ୍ଚିଲେ ଗାଁ ବଞ୍ଚିବ, ଆଉ ଜଙ୍ଗଲ ନଷ୍ଟ ହେଲେ ସମୁଦ୍ର ହଜାଇଦେବ ଗାଁର ପଦଚିହ୍ନ। ସେଇଥିପାଇଁ ତ ଅଭିଯାନ ସେମାନଙ୍କର ଭାରି ପକ୍କା। କେବଳ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 75 ଜଣ ମହିଳା ଏକାଠି ହୋଇ ଏହି ବିସ୍ତୀର୍ଣ୍ଣ ଜଙ୍ଗଲର ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ଆଉ ଏହି ମହତ୍ କାର୍ଯ୍ୟରେ ସେମାନଙ୍କ ହାତମୁଠାକୁ ମଜବୁତ କରିଛନ୍ତି ଚାରୁଲତା ବିଶ୍ୱାଳ।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶର ସୁରକ୍ଷାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ହେଉଛି। ପରିବେଶକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବାକୁ ହେଲେ ବୃକ୍ଷର ସୁରକ୍ଷା ଯେ କେତେ ଜରୁରୀ, ତାହା ପ୍ରତିଟି ସଚେତନ ନାଗରିକ ହୃଦୟଙ୍ଗମ କଲେଣି। ବୃକ୍ଷ ହିଁ ଜୀବନ, ଆଉ ତାର ସୁରକ୍ଷା ଆମ ହାତରେ। ସେଥିପାଇଁ ବିଶ୍ୱର ବିଭିନ୍ନ ସଂଗଠନ କାମ କରୁଛନ୍ତି। ଏ ଧାରାରେ ଯୋଡ଼ି ହୋଇଯାଇଛି ଓଡ଼ିଶାର ଏକ ମହିଳା ସଂଗଠନ। ତେବେ ଏହି ସଂଗଠନ ନିଜ ଉଦ୍ୟମରେ କ'ଣ ସବୁ କାମ କରୁଛି, ଯାହାକି ଆମ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି, ଆସନ୍ତୁ ଦେଖିବା ଆଜିର ଅଧ୍ୟାୟରେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଗୁଣ୍ଡଳବା ଗାଁର ଚାରୁଲତା ବିଶ୍ୱାଳ। ପେସାରେ ସେ ଜଣେ ଆଶାକର୍ମୀ, କିନ୍ତୁ ନିଶା ତାଙ୍କର ଜଙ୍ଗଲ ସୁରକ୍ଷା। ତେବେ ଜଙ୍ଗଲ ସୁରକ୍ଷା ପାଇଁ କାହିଁକି ମନ ବଳାଇଲେ ଚାରୁଲତା?
1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ଆସିଲା, ଚାରିଦିଗରୁ ପବନ ଆସିଲା। ସେ ବୁକୁ ଫଟା କାହାଣୀ କହିଲା ବେଳକୁ ଛାତି ଫାଟି ଯାଉଛି ଆମର। ସେଇଦିନଠାରୁ ଆମର ଗ୍ରାମବାସୀ ବୃନ୍ଦ, ଆମର ମୁଖିଆ ସହ ଲାଗିକିରି ବସିକିରି ଗୋଟେ ନିଷ୍ପତ୍ତି, ମିଟିଂ ବୈଠକ ତିଆରି କଲୁ, କେମିତି ଜଙ୍ଗଲ ସୁରକ୍ଷା ଆମେ କରିବା।
1999 ମସିହାର ସେଇ ଛାତିଥରା ମହାବାତ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ପ୍ରବଳ ବେଗରେ ମାଡ଼ କରିଥିଲା ସୁପର ସାଇକ୍ଲୋନ୍। ସମୁଦ୍ରର ଉତ୍ତାଳ ଢେଉ ଭସାଇ ନେଇଥିଲା ଗୁଣ୍ଡଳବା ଗ୍ରାମବାସୀଙ୍କ ସ୍ୱପ୍ନର ବାଲିଘରକୁ। ଗ୍ରାମବାସୀଙ୍କ ସ୍ମୃତି ପଟଳରେ ଏବେ ବି ଏହି ମହାବାତ୍ୟା ତାଜା ହୋଇ ରହିଛି।
ସେତେବେଳେ ଆମ ପିଲା ପରିବାର ସମସ୍ତେ ବର୍ତ୍ତନ ମଜାମଜି କରିବା ଆରମ୍ଭ କରିଥିଲେ। ସେହି ସମୟରେ ପଶ୍ଚିମ ଦିଗରୁ ସୁ ସୁ ଗର୍ଜନ କରି ମହାବାତ୍ୟା ମାଡ଼ି ଆସିଲା। ଆମେ ଆକୁଳ ବିକଳ ହୋଇ ସେଠି ଆଉ ରହିପାଇଲୁନି। ପୁରା ଜୋରଦାର ଯେତେବେଳେ ପବନ ଧଇଲା, ଆମେ ଆଣ୍ଠେଇ ଆଣ୍ଠେଇ ପୁରା ପରିବାର ସମସ୍ତେ ସେ ଲାଇନରେ ଆମର ହାରାହାରି 15 ଘର, ସେ 15 ଘର ସ୍ତ୍ରୀ ପୁରୁଷ ଆଉ ସମସ୍ତେ ଆମେ ପଳେଇ ଆସିଲୁ ଏଇ ଗୋରା ଘର ପାଖକୁ। ଗୋରା ଘର ପାଖକୁ ଯେତେବେଳେ ଆସିଲୁ, ଜଙ୍ଗଲ ଆମର ଜଙ୍ଗଲ ଥିଲା, ବିରାଟ ବଡ଼ ବଡ଼ ଗଛ ଥିଲା। ସେ ଗଛ ସେତେବେଳେ ଭାଗିକିରି ପଡ଼ିଛି। ସେ ଗଛକୁ ଆମେ କେମିତି ପାର କରିବୁ? ଆଣ୍ଠେଇକିରି ପାର କରିବା ପରେ ଆମେ ଆସିକିରି ଏ ଗୋରା ଘରେ ପହଞ୍ଚିଲୁ। ଏଠି ହାରାହାରି ଆମେ 2 ମାସ କାଳ ରହିଲୁ।
ଏ ଜାଗାରେ କେଉଁମାନେ ଅଛନ୍ତି ମାସେ ତ କେଉଁମାନେ ଅଛନ୍ତି 2 ବର୍ଷ। ଗର୍ଭବତୀ ମହିଳା ବି ଏଠି ଡେଲିଭରି ହେଇଛନ୍ତି। ଏଠି ଦେଢ଼ଶୁର ନାହିଁ, ଭାଇ ବୋହୂ ନାହିଁ, ସମସ୍ତେ ଏକାକାର। ଜାତି ଭେଦ ନିର୍ବିଶେଷରେ ଆମେ ସମସ୍ତେ ଏଠି ରହିଲୁ। ଉପରୁ ଆସିଲା କ'ଣ ଚୁଡ଼ା ଗୁଡ଼ ଏଇସବୁ ପଡ଼ିଲା, ସେଇଆକୁ ଖାଇଲୁ। ନଡ଼ିଆ ଯେଉଁ ପରିଡ଼ା ପଡ଼ିଥିଲା ଗଛରୁ ତାକୁ, କଞ୍ଚା ଭଣ୍ଡା ଏକୁ 4-6 ଦିନ ଖଣ୍ଡେ ଖାଇଲୁ।
ଏ ହେଉଛି ସେହି ସ୍ଥାନ ଯେଉଁଠାରେ ମାସ ମାସ ଧରି ଆଶ୍ରୟ ନେଇଥିଲେ ଗୁଣ୍ଡଳବା ଗାଁର ଅନେକ ଗ୍ରାମବାସୀ। ମହାବାତ୍ୟା ଉଜାଡ଼ି ଦେଇଥିଲା ସେମାନଙ୍କର ଧନ ଓ ଜୀବନ, କିନ୍ତୁ ଶିଖାଇ ଦେଇଥିଲା ଅନେକ କିଛି।
କାନାଡ଼ାରୁ ଆସିଥିଲେ ରବର୍ଟ ଟଙ୍କଲ ବୋଲିକିରି ସେ ଗୋରା ସାହେବ ଜଣେ, ସେ ଏ ସ୍ମୃତିଟା ତିଆରି କରି ଯାଇଥିଲେ। ସମସ୍ତେ ଗ୍ରାମବାସୀ ସମସ୍ତେ ଦୌଡ଼ିକିରି ଆସିଲା ବେଳକୁ ସେଠି ଗୋଟେ ଗଛ ପଡ଼ିଥାଏ, ବେକେ ପାଣି, ସେ ଦାଣ୍ଡରେ ହେଇଥାଏ ବେକେ ପାଣି। ଛୋଟ ଛୁଆ, ତାଙ୍କୁ କେମିତି ଆଣିବୁ, କେମିତି ରକ୍ଷା କରିବୁ, ସେ କଥା କହିଲା ବେଳକୁ ଆଉ ଆଖିରେ ଲୁହ ରହୁନି।
ସେଇଦିନରୁ ଅନୁଭବ କଲୁ ଜଙ୍ଗଲ ହିଁ ଆମର ପ୍ରକୃତ, ମାନେ ଆମ ଭବିଷ୍ୟତ, ଜଙ୍ଗଲ ହିଁ ଆମ ଭବିଷ୍ୟତ। ସେଇଦିନଠାରୁ ମାଆମାନଙ୍କୁ ଏକତ୍ରିତ କରି ଆମ ଗାଁର ବୁଦ୍ଧିଜୀବୀମାନେ, ଆମ ଗାଁର ହେଉଛି ଯେତେ ହାଉସ୍ ହୋଲ୍ଡର ସଂଖ୍ୟା ସମସ୍ତେ ମିଶି ମିଟିଂ କରି ମାଆମାନଙ୍କୁ ଏକତ୍ରିତ କରି ମାଆମାନେ ଜଙ୍ଗଲ ଜଗୁଛନ୍ତି।
ଚାରୁଲତା ବିଶ୍ୱାଳ ପିଉସୀ ନାନୀଙ୍କ ତତ୍ତ୍ୱାବଧାନରେ ବିତିଥିଲା ତାଙ୍କର ପିଲାଦିନ। ପାଠ ପଢ଼ି ସମାଜସେବା କରିବେ ବୋଲି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା।
ମୁଁ ଯେତେବେଳେ ନବଜାତ ଶିଶୁଟିଏ ହୋଇଥିଲି, ମୋ ମାଆକୁ ବାତ ମାରିଲା, ମୋ ମା ମୋତେ ଆଦରିଲାନି। ମୋ ପିଇସି ନାନୀ ଗାଈ କ୍ଷୀର ଦେଇକିରି ମୋତେ ବଞ୍ଚେଇଥିଲା।
ସ୍ୱାସ୍ଥ୍ୟସେବା ମାଧ୍ୟମରେ ଲୋକଙ୍କର ଦୁଃଖ ଲାଘବ କରିବାର ଲକ୍ଷ୍ୟ ରଖିଥିଲେ ଚାରୁଲତା। ହେଲେ ଖୁବ୍ କମ୍ ବୟସରେ ହୋଇଥିଲା ତାଙ୍କର ବାହାଘର। ଆଉ ତାପରେ ପରିବାରର ଆର୍ଥିକ ଅଭାବ ଓ ଅନଟନ ଭିତରେ ଛନ୍ଦି ହୋଇପଡ଼ନ୍ତି ସେ।
ଏଠି ଆମର ମାଇନର ସ୍କୁଲ ନଥିଲା, ଆଉ ବହୁତ ଦୂର ନଈପାରି ହେଇକିରି ମାଇନର ସ୍କୁଲ ଗଲୁ। ଗଲା ପରେ ମୁଁ ପାସ୍ କଲି। ମୁଁ ଚାହିଁଥିଲି କେମିତି ମୁଁ ପାଠ ପଢ଼ିକିରି ସ୍ୱାସ୍ଥ୍ୟ ସେବା ବିଷୟରେ ସମାଜ ସେବା କରିବି ବୋଲିକିରି। ତ ଜଣେ କହିଲେ ଆଉ ଗୋଟେ ନର୍ସ ଚାକିରି ଆସିଛି, ସେ ଝିଅକୁ ଦିଅ। ମୋ ଦାଦି ମନା କଲେ, କହିଲେ ସିଏ ଓଲୁ ପିଲାଟା, ସିଏ କ'ଣ ଯିବ? ମୁଁ କହିଲି ମୁଁ ପାଠ ପଢ଼ିବି। ନା ନା, ଏତେ ବାଟ ଯାଇ ଅସ୍ତରଙ୍ଗ, ସେଠିକି ତୁ ଯାଇପାରିବୁନି। 13 ବର୍ଷ ବେଳକୁ ସେ ମୋ ପିଇସିର ଝିଅକୁ ବାହାର ଲାଗିଲା ଏଠି। ଏମିତି ବାହାର ଲାଗିଲା, ସେ ମନା କଲା, ସମୁଦ୍ର କୂଳରେ ତାଙ୍କର ଘର, ବାଲି ଚରି ଯାଉଛି, ମୁଁ ସେଠି ବିବାହ ହେବିନି। ମୋ ଦାଦି କ'ଣ କଲେ, କହିଲେ ମୋର ଛୋଟ ଝିଅ ହଉ ପଛେ ମୁଁ ସେଇଆକୁ ନେଇ ବିବାହ କରିବି।
ତେବେ ପରିସ୍ଥିତି ଯେତେ କଷ୍ଟକର ହେଲେ ବି ଜୀବନ ଜୀବିକା ପାଇଁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଚାରୁଲତା।
ଘରର ଚାରିକାନ୍ଥ ଭିତରେ ନାରୀଟିଏ ବନ୍ଦ ହୋଇ ରହିବାକୁ ଚାହିଁନଥାଏ। ତାର ବି ସ୍ୱପ୍ନ ଅଛି, ତାର ବି ଇଚ୍ଛା ଅଛି। ନିଜକୁ ସ୍ୱାବଲମ୍ବୀ କରିବାର ଇଚ୍ଛା ପ୍ରତି ମୁହୂର୍ତ୍ତରେ ଯେମିତି ତାକୁ ଆଗକୁ ବଢ଼ିବାର ରାସ୍ତା ଦେଖାଉଥାଏ। ଏମିତି ଏକ ପରିସ୍ଥିତି ସହ ଛନ୍ଦି ହୋଇ ନିଜକୁ ସ୍ୱାବଲମ୍ବୀ କରିବାକୁ ମନସ୍ଥ କଲେ ଚାରୁଲତା। ଗାଁରେ ବିଭିନ୍ନ ପ୍ରକାର କାମ କରି ସେ କିଛି କିଛି ଅର୍ଥ ରୋଜଗାର କରିବାକୁ ଲାଗନ୍ତି।
ଚିନ୍ତା କଲି ମୁଁ କେମିତି ମାନବ ସେବା କରିବି, ସମାଜ ସେବା କରି ମାନବ ସେବା କରିବି। ଅଣ୍ଟାରେ ଲୁଗା ଭିଡ଼ିଲି, ଝାଉଁ ଜଙ୍ଗଲକୁ ଆସିକିରି ମଞ୍ଜି ଗୋଟେଇଲି, ତାପରେ ବିଲରେ ଯାଇକିରି ଖଟିଲି, ଧାନ ତଳି ଉପାଡ଼ିଲି, ଧାନ ରୋଇଲି, ଧାନ କାଟିଲି, ଧାନ ବୋହିଲି, ଚାରିଆଡ଼ୁ ପାରିଶ୍ରମିକ କଲି। କେମିତି ପେଟକୁ ଦାନା ଗଣ୍ଡା ମିଳିବ, ଆର୍ଥିକ ଅଭାବରୁ କେମିତି କଷ୍ଟ ଉତୁରିବି। ତାପରେ ସେ ଏମିତି କାମ କଲେ ବାପ ଘର ସେଇଠୁ ଟିକେ ସାହାଯ୍ୟ କରନ୍ତି। ତ ଏମିତି ପୁଅ ଟିକେ ବଡ଼ ହେଲା। ପୁଅ ବଡ଼ ହେଲା ପରେ ସେ 5 ପଇସା ଇନକମ୍ କଲା। ଇନକମ୍ କଲା ପରେ ଏଇଖା ଯେତେବେଳେ ସବୁ ହାରିକିରି ବସିଲା, ସେ ସମସ୍ୟାଟା ମୋ ଉପରେ ଆସି ପଡ଼ିଛି।
ସେ ଗୋଟେ ଲୋକ ଯାହା ହଉ ତାକୁ ବହୁତ ବାଧାବିଘ୍ନ ସହି ସେ ବର୍ତ୍ତମାନ ଏଠି ଆସିକିରି ମାଆମାନଙ୍କୁ 70 75 ମେମ୍ବର ଆମର ଅଛନ୍ତି, ସମସ୍ତଙ୍କୁ ଧରି 8 ଦିନରେ 7 ଦିନରେ ମିଟିଂ କରି ଯେଉଁଠି ଯିବା କଥା ବ୍ଲକ ଫ୍ଲକ ଯାଇକି ସେ ତାର ସେ ଜଙ୍ଗଲକୁ ଏବେ ମାଆମାନଙ୍କୁ ଏକାଠି ରଖିକିରି ସେ ତାର କରିଚାଲିଛି।
ସମାଜସେବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ସେଥିପାଇଁ ସୁଯୋଗ ମିଳିଲେ କେବେ ବି ତାର ହାତଛଡ଼ା କରିନାହାନ୍ତି ଚାରୁଲତା। 2006 ମସିହାରେ ଯେତେବେଳେ ଆଶାକର୍ମୀ ହେବାର ସୁଯୋଗ ତାଙ୍କୁ ମିଳେ, ବେଶ ଉତ୍ସାହର ସହିତ ଏହି ସେବାକୁ ଗ୍ରହଣ କରିଥିଲେ। ଆଉ ସେହି ଦିନଠାରୁ ନିଜ ଅଞ୍ଚଳବାସୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟସେବା କରି ଆସୁଛନ୍ତି ସେ। ବିଶେଷ କରିକି ମହିଳା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାର ପ୍ରୟାସ କରି ଆସୁଛନ୍ତି ଚାରୁଲତା।
2006 ମସିହାରେ ଆଶାକର୍ମୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ଚାରୁଲତା। ମୂଳ ଲକ୍ଷ୍ୟ ଥିଲା ନିଜ ଅଞ୍ଚଳରେ ମାତୃ ଓ ଶିଶୁ ମୃତ୍ୟୁହାର କମାଇବା। ସେବା କରିବାର ଏହି ସୁଯୋଗ ପାଇଲା ପରେ ଯେମିତି ବଦଳିଯାଏ ଚାରୁଲତାଙ୍କ ଜୀବନ କାହାଣୀ।
ମୁଁ ଯେତେବେଳେ ବିବାହ ହେଲି, ଏଙ୍କର ଆର୍ଥିକ ଅଭାବ ବହୁତ ଦୁଃଖ ଥିଲା। 2006 ମସିହାରେ ଆଶା ସିଲେକ୍ସନ୍ ଗୋଟେ ପଡ଼ିଲା।
ଆଶା ସିଲେକ୍ସନ୍ ପଡ଼ିଲା, ମୋତେ ଜଣେ ଏଇ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଆମର ସରପଞ୍ଚ, ସେ ମୋତେ କହିଲେ, ଆଉ ଚାରୁ, ଆଶା ସିଲେକ୍ସନ୍ ହେଉଛି, ତୁ ହେବୁ? ମୁଁ କହିଲି, ହେ ଭାଇ, ମୁଁ ହେବି। ଆଉ ଈଶ୍ୱରଙ୍କ ଦୟା ଥିଲେ ମାନବ ସେବା ପାଆନ୍ତି, କିନ୍ତୁ ମୁଁ ନିଶ୍ଚିନ୍ତ ମାନବ ସେବା କରିବି। ଆମର ମୂଳ ଲକ୍ଷ୍ୟ ହେଲା ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଇବା। ତାପରେ ବି ସରକାର ଆମକୁ କାମ ଦେଲେ, ଜନ୍ମରୁ ମରଣ ପ୍ରତ୍ୟେକ କାମ ଦାୟିତ୍ୱ ଆମକୁ ଦେଲେ। ତ VHD, GKS, sector meeting, ଟୀକାକରଣ, ଏମିତି ସବୁ ରେକର୍ଡ଼ ମେଣ୍ଟେନ୍ ହେଉଛି।
ନିଜ ପରିବାରରେ ଦୈନନ୍ଦିନ କାର୍ଯ୍ୟ ସାରି ବାହାରି ପଡ଼ନ୍ତି ଚାରୁଲତା। ଘର ଘର ବୁଲି ସ୍ୱାସ୍ଥ୍ୟସେବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥାନ୍ତି। ରୀତିମତ ଭାବେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି ଏହି ଆଶାକର୍ମୀ।
ସେ ଆଶା ଦିଦି କାମ କରନ୍ତି, ଆମର ମହିଳା ସମିତି କରନ୍ତି, ଆମର ତାଙ୍କର ଘର କାମ କରନ୍ତି, ଗାଈ ଗୋରୁ ଗୋବର କରନ୍ତି, ବିଲବାରି ବି କରନ୍ତି। ଆମର ଇଏ ଜଙ୍ଗଲର ସୁରକ୍ଷା ଆମର ସବୁ ସେଇ ବୁଝନ୍ତି।
ନିଜ ଅଞ୍ଚଳର ମହିଳା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟସେବା କରି ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି ଚାରୁଲତା।
ଗର୍ଭବତୀ ମହିଳାଙ୍କ ସାଥିରେ ଆମର ରାତି ଅଧ ତିନି ପହରେ ଯିବାକୁ ପଡ଼ୁଛି କି ଆକସ୍ମିକ ଦୁର୍ଘଟଣା ଗୋଟା କିଏ ହେଇଗଲା ଗାଁରେ, ଆମେ ଆଶାକର୍ମୀ ଭାବେ ଅଛୁ ଲୋକଙ୍କର ସହାୟତା କରିବା ପାଇଁ, ତ ହେଲା ତାଙ୍କ ସାଥିରେ ଯିବୁ, ଯାଉଛୁ। ଖୁସି, ବହୁତ ଖୁସି। ଈଶ୍ୱର ଭକ୍ତି ଥିଲେ ମାନବ ସେବାଟା ମିଳେ। ଏତିକି ମୁଁ ଠାକୁରଙ୍କୁ ଡାକୁଛି, ମୁଁ ମାନବ ସେବା କରିପାରୁଛି।
ପରିବେଶ ସନ୍ତୁଳନ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। କିନ୍ତୁ ଜଣେ ସଚେତନ ନାଗରିକର କର୍ତ୍ତବ୍ୟକୁ ଖୁବ୍ ଭଲ ଭାବରେ ନିର୍ବାହ କରି ଆସିଛନ୍ତି ପ୍ରକୃତି ବନ୍ଧୁ ଚାରୁଲତା ବିଶ୍ୱାଳ। ଏଥିସହିତ 75 ଜଣ ମହିଳାଙ୍କୁ ଏକାଠି କରି ନିଜ ଅଞ୍ଚଳର ଜଙ୍ଗଲ ସୁରକ୍ଷା କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଆପଣଙ୍କ ସାମ୍ନାରେ।
ମୋ ଜଙ୍ଗଲ, ଏହି ଜଙ୍ଗଲ ହିଁ ଆମ ଭବିଷ୍ୟତ, ଏମିତି ଏକ ଚିନ୍ତା ସହିତ ସଚେତନତାର ବାର୍ତ୍ତା ପ୍ରଦାନ କରିଥାନ୍ତି ଚାରୁଲତା। ଆଜି ଏହି ଜଙ୍ଗଲ ହିଁ ସେମାନଙ୍କ ପାଇଁ ସାଜିଛି ସେତୁବନ୍ଧ ସଦୃଶ। ଆଉ ବର୍ଷ ତମାମ ଏହି ଜଙ୍ଗଲର ସୁରକ୍ଷା ପାଇଁ ପାଳି କରି ଠେଙ୍ଗା ବାଡ଼ି ଧରି ଜଗି ରହିଛନ୍ତି ଏହି ମହିଳା ସଂଗଠନର ସଦସ୍ୟ।
ଜଙ୍ଗଲ ହେଉଛି ମୋ ଜଙ୍ଗଲ। ଆମେ ଯଦି ଏକାତ୍ର ନ ହେଇକିରି ଜଗି ନଥାନ୍ତୁ, ଏ ଜଙ୍ଗଲରେ ଗଛ ନଥାନ୍ତା, ଖଳ ପ୍ରକୃତିର ଲୋକ ଆସିକିରି ଏକୁ କାଟି କୁଟି ନେଇ ଯାଇଥାନ୍ତେ। କିନ୍ତୁ ସେମାନେ ଯଦି କାଟି କୁଟି ନେଇ ଯାଇଥାନ୍ତେ, ଆମର ଆପଣ ଦେଖୁଛନ୍ତି କେତେ କିଲୋମିଟର ଦୂର, ପୁରା ପାଖରେ ଏ ଯେଉଁ ଗଛ ନଥାନ୍ତା, ଲୁଣା ପବନ ପାଣି, ଇଏ ତ ବାଲିଚର ହିଁ ହେଇଥାନ୍ତା ଆମ ଚାଷ ଜମି।
ଯେହେତୁ ଆମରି ଗାଁ ଗୁଣ୍ଡଳବା, ସେ ଆମେ ତାଙ୍କୁ ଡାକି ମାଆମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ବସେଇ ଅନୁଭବ କଲୁ, ଆପଣମାନେ ଯଦି ଏକତ୍ରିତ ହେଇକିରି ବର୍ତ୍ତମାନ ଇଏ ଜଙ୍ଗଲକୁ ସୁରକ୍ଷିତ କରିବେ ଆଉ ଜଙ୍ଗଲକୁ ଯଦି ସେ ରକ୍ଷା କରିବେ, ସବୁଥିରୁ ମାନେ ବଢ଼ିଆ ଭାବରେ ଆମେ ଭଲରେ ରହିବା।
କେବଳ ବୃକ୍ଷ ଓ ଜଙ୍ଗଲ ସୁରକ୍ଷା କାହିଁକି, ଚାରୁଲତାଙ୍କ ତତ୍ତ୍ୱାବଧାନରେ ଏହି ମହିଳା ସଂଗଠନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୀରଜାହାନିଆ ପର୍ଯ୍ୟଟନ ସ୍ଥଳକୁ ସଫାସୁତୁରା ରଖିବା ପାଇଁ ଯେମିତି ଶପଥ ନେଇଛନ୍ତି ଏହି ମହିଳା ସଂଗଠନ। ଭୋଜିଭାତ ପରେ ଏହି ସ୍ଥାନ ପ୍ରତି ପର୍ଯ୍ୟଟକମାନେ କିପରି ଆକର୍ଷିତ ହେବେ, ସେଥିପାଇଁ ପାଳି କରି ସଫେଇ କାମରେ ଲାଗି ପଡ଼ିଥାନ୍ତି ଚାରୁଲତାଙ୍କ ଏହି ମହିଳା ଟିମ୍।
ଅସ୍ତରଙ୍ଗ ଅଞ୍ଚଳର ପୀରଜାହାନିଆ ପର୍ଯ୍ୟଟନ ସ୍ଥଳକୁ ସଫାସୁତୁରା ରଖିବା ପାଇଁ ଚାରୁଲତାଙ୍କ ନେତୃତ୍ୱରେ ସଂଘବଦ୍ଧ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏହି ମହିଳା ସଂଗଠନ।
ଏ ସଂଗଠନ ନାଁ ଥିଲା ପୀର ଜାହାନିଆ ମହିଳା ବନ ସୁରକ୍ଷା ସମିତି। ଯେଉଁଦିନଠାରୁ ଆମକୁ ହୃଦଘାତ DF ଆମକୁ ଯେଉଁ ପଟ୍ଟା କରିଦେଲେ 6 ହେକ୍ଟର ଅଧେ, ସେଇ ଦିନଠାରୁ ହେଇଗଲା ଗୁଣ୍ଡଳବା ଭେସ୍।
ପାଖରେ ଅଛି ପିରଜାହାନିଆ ବୋଲି ପିକନିକ୍ ସ୍ଥଳୀ ଅଛି। ସେ ଜାଗାରେ ବହୁତ ପରିମାଣରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କରାଯାଉଛି। ସେ ପ୍ଲାଷ୍ଟିକ୍ ପଲିଥିନ୍କି ସେ ମାଆମାନେ ଏକାଠି ହେଇ ତାଙ୍କର ପାଳି କରି ଆସି ପ୍ରତ୍ୟେକ ଦିନ ସେ ପ୍ଲାଷ୍ଟିକ୍ ପଲିଥିନ୍କି ଏକାଠି କରିକିରି ଗୋଟେ ଜାଗାରେ ତାଙ୍କର ଗଦାଇ କରି ରଖୁଛନ୍ତି, ଯେମିତିକି ସେ ପ୍ଲାଷ୍ଟିକ୍ ପଲିଥିନ୍ ଦ୍ୱାରା କୌଣସି ଜନ୍ତୁ ଉପରେ ପ୍ରଭାବ ନ ପଡ଼ିବ କି କୌଣସି ଟୁରିଷ୍ଟ ଲୋକ ଆସିଲେ ବି କାହା ତାଙ୍କ ଉପରେ ପ୍ରଭାବ ପଡ଼ିବନି ଯେ ନାଇଁ, ଏ ଅଞ୍ଚଳଟା ଏତେ ଅପରିଷ୍କାର ରହିଛି।
ଅକ୍ଟୋବର ଠାରୁ ଆମର ଟୁରିଷ୍ଟ ମାନେ ଆସନ୍ତି, ତ ଭୋଜି କରନ୍ତି, ନାଚ କୀର୍ତ୍ତନ ଏମିତି କରନ୍ତି। ସେତେବେଳେ ଖାଇକିରି ଯାଉଁ ହୁଅନ୍ତି।
ତ ଯେଉଁ ପଲିଥିନ୍ ପକାଉଛନ୍ତି, କାଚ ପକାଉଛନ୍ତି, ପ୍ଲାଷ୍ଟିକ୍ ଅମକ ସମକ ଏମିତି ସବୁ ପକେଇଲେ, ଖାଦ୍ୟ ବି ଫୋପାଡ଼ିଲେ। ଆମେ ଯଦି ସଫାଇ ନ କରିଥାନ୍ତୁ, ଏ ପରିବେଶ ଦୂଷିତ ହେଇଯାନ୍ତା, ସେଠି ପୋକ ସଲସଲ ହିଁ ଚାଲିଥାନ୍ତେ। ଏଠିକି ଆଉ କୌଣସି ଟୁରିଷ୍ଟ ମାନେ ଏଠିକି ଆସିପାରିଥାନ୍ତେ କି?
ବିଭିନ୍ନ ଆଳରେ ଜଙ୍ଗଲ କାଟି ସଫା କରିବାକୁ ବସିଥିବା ଅସାଧୁ ଲୋକଙ୍କ ପାଇଁ ବାଧକ ହୋଇ ଛିଡ଼ା ହୋଇଛନ୍ତି 75 ସଦସ୍ୟ ବିଶିଷ୍ଟ ଏହି ମହିଳା ସଂଗଠନ। ଜାହାନିଆଠାରୁ ବାଙ୍କିଆଦଣ୍ଡା ପର୍ଯ୍ୟନ୍ତ ପ୍ରାୟ 50 ଏକର ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏହି ସଂଗଠନ। ତା ମଧ୍ୟରୁ 6 ହେକ୍ଟର ବା 15.5 ଏକର ଜଙ୍ଗଲର ପଟ୍ଟା ମିଳିସାରିଛି ଏହି ସଂଗଠନକୁ। ଜଙ୍ଗଲ ସୁରକ୍ଷା ମାଧ୍ୟମରେ ନିଜ ଅଞ୍ଚଳକୁ ବାତ୍ୟା ଓ ବନ୍ୟା ପ୍ରକୋପରୁ ରକ୍ଷା କରିବା ପାଇଁ ଦୃଢ଼ ଶପଥ ନେଇଛନ୍ତି ଏହି ମହିଳାମାନେ।
ଯେତେବେଳେ ଜଙ୍ଗଲଟା କିଏ କାଟିଲା, କିଏ କ'ଣ କଲା, ସେଥିରେ ଆମେ ଦୌଡ଼ି ଖଳ ପ୍ରକୃତି ଲୋକ କାଟିକିରି ନେଲେ। ଆମେ ବି ଲଣ୍ଠନ ଧରି ରାତିରେ ଜଗିଛୁ। ଗଛ ଯେତେବେଳେ ଆମର ପବନ ମେଘ ଆସିଲା କି ପାଣି ପଶି ଆସିଲା, ଗଛକୁ କୁଣ୍ଢେଇକି ଧରିକିରି ବଞ୍ଚିଛନ୍ତି ଲୋକ।
ପୀରଜାହାନିଆ ମହିଳା ବନ ସୁରକ୍ଷା ସମିତି ଗୁଣ୍ଡଳବା ନାମରେ ଆରମ୍ଭ ହୋଇଥିବା ଏହି ମହିଳା ସଂଗଠନ ଏବେ ଗୁଣ୍ଡଳବା ଭିଲେଜ ଆଡମିନିଷ୍ଟ୍ରେଟିଭ ସେଣ୍ଟର ବା ଭିଏସ୍ସି ନାମରେ ପରିଚିତ। ବାତ୍ୟା ଏବଂ ବନ୍ୟା ଦାଉରୁ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ସହିତ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇ ଆସୁଛି ଏହି ସଂଗଠନ।
ଏହି ଜଙ୍ଗଲର ସୁରକ୍ଷା କରିବା ଭିତରେ ଅନେକ ସୁଫଳ ପାଇଛନ୍ତି ଗୁଣ୍ଡଳବା ଗ୍ରାମବାସୀ। କହିବାକୁ ଗଲେ ସେତୁବନ୍ଧ ଭଳି କାମ ଦେଇଛି ଏହି ଜଙ୍ଗଲ।
ଯେତେବେଳେ ସୁନାମି ଆସେ ଆମକୁ ଭୟ ଲାଗେ, ସୁନାମି ଆସିବ, ସମୁଦ୍ର କୂଳରେ ଆମ ଘର, ପାଣି ପଶିଯିବ ଗାଁରେ। କିନ୍ତୁ ଆମେ ଯେଉଁଦିନ ଠାରୁ ଜଙ୍ଗଲ ଜଗିଲୁ, ଘଞ୍ଚ ଜଙ୍ଗଲରେ ପରିଣତ ହେଇଗଲା। ଆମର ସମୁଦ୍ର କୂଳରେ ସେତୁବନ୍ଧ ଭଳିଆ ବନ୍ଧ ହେଇଗଲା, ବାଲିବନ୍ଧ। ସେ ଆଉ ଗାଁରେ ଉଡ଼ିକିରି ପଶି ପାରିଲାନି, ସେ ଜଙ୍ଗଲ ତାକୁ ଆବଦ୍ଧ କରି ରଖିଦେଲା।
SHG group ଆରମ୍ଭ କଲା ପରେ ଆମେ 10 ଜଣିଆ ଠେଙ୍ଗା ପାଳି କଲୁ। 10 ଜଣ ସବୁଦିନ ତ ସବୁ ଲୋକ ସ୍ତ୍ରୀ ଲୋକ ଯାଇପାରିବେନି, ଆମ ଭିତରେ ଆମେ ପାଳି ବାଣ୍ଟିଲୁ।
ଚାରୁମା ମାଆମାନଙ୍କୁ ବୁଝେଇଲା ପରେ ମା ମାନେ ବୁଝିପାରିଥିଲେ ଯେ ନାଇଁ, ଏଇଟା ହେଉଛି ଆମର ପାଚେରୀ ସଦୃଶ, ତେଣୁକରି ଆମେ ଏଇଟାକୁ ସୁରକ୍ଷା କରିବା ପରେ ପରେ ଆମେ ଧନ ଜୀବନ ଫେରି ପାଇବା। ସେଥିପାଇଁ ସେମାନେ ମା ମାନେ ଏକାଠି ହେଇକରି ଝାଉଁ ଜଙ୍ଗଲକୁ ସୁରକ୍ଷା କରିଥିଲେ।
ଜଙ୍ଗଲ ସୁରକ୍ଷିତ ହେବା ସହିତ ଗ୍ରାମବାସୀଙ୍କ ଫସଲ ଅମଳ ବୃଦ୍ଧି ପାଇଛି। ତା ସହିତ ଗ୍ରାମବାସୀଙ୍କ ଜୀବନ ଧାରଣରେ ବି ଉନ୍ନତି ପରିଲକ୍ଷିତ ହୋଇଛି।
ଆମେ ଯେଉଁ ଗଛ ଲଗେଇଲୁ, ସେ ଗଛ ଉତ୍ତୀର୍ଣ୍ଣ ହେଲା ପରେ ଆମର ବହୁତ ଉନ୍ନତି ହେଲା। ଆମ ଜମିବାଡ଼ି ସମ୍ପତ୍ତି ସବୁ ଯାହା କ୍ଷତି ହେଇଯାଉଥିଲା, ସେ ସବୁ ଭଲ ଫସଲ ହେଲା, ସେ ଫସଲକୁ ଆମେ ଆମଦାନୀ କଲୁ।
ଆମେ ଏଇ ଜଙ୍ଗଲ ସୁରକ୍ଷା କଲାରୁ ଆମର ଯେଉଁ ବିଲରେ ହେଉଥିଲା 5 ଗଉଣି ଧାନ, ଆଜି ହେଲା 50 ଗଉଣି ଧାନ। କି ଯେଉଁ ବିଲରେ ମୁଗ 5ଟା ଫଳୁନଥିଲା, ସେଠି 50ଟା ଫଳିଲା। ସୂର୍ଯ୍ୟମୁଖୀଠୁ ଇତ୍ୟାଦି, କାଜୁ ବାଦାମଠୁ ସୂର୍ଯ୍ୟମୁଖୀ ସବୁ ହେଲା। କିନ୍ତୁ ଏଇନା କ'ଣ ହେଇଛି, ଏଇ ଯେଉଁ ହରିଣମାନେ ଆସିକିରି ଅଭୟାରଣ୍ୟ ଜଙ୍ଗଲ ଭଳିଆ ହେଇଗଲା, ଘଞ୍ଚ ଜଙ୍ଗଲରେ ପରିଣତ ହେଇଗଲା। ହରିଣମାନେ ଆସିକିରି ସବୁ ଗ୍ରାମରେ ପଶି ସବୁ ଫସଲ ଖାଇଯାଉଛନ୍ତି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଉ ଯଦି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରାଯାଏ, ତେବେ ସଫଳତା ନିଶ୍ଚିତ ମିଳିଥାଏ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଚାରୁଲତା।
ଏବେ ଏହି ଗଛ ଏ ଅଞ୍ଚଳର ଲୋକଙ୍କ ପାଇଁ ବନ୍ଧୁ ପାଲଟି ଯାଇଛି। ପ୍ରତିଦିନ ଗଛକୁ ନ ଦେଖିଲେ ଯେମିତି ଅଥୟ ହୋଇପଡ଼ିଥାନ୍ତି ଏହି ମହିଳାମାନେ।
ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ସମସ୍ତେ ବୃକ୍ଷ ଉପରେ ଲକ୍ଷ୍ୟ ରଖନ୍ତୁ, ସମସ୍ତେ ବୃକ୍ଷ ଲଗାନ୍ତୁ। ତାଙ୍କୁ ନିଜେ ଭଗବାନ ଭଳିଆ ମାନିକିରି ସମସ୍ତଙ୍କ ବାଡ଼ିରେ ଜଙ୍ଗଲରେ ଲଗେଇକିରି ସମସ୍ତେ ତାଙ୍କୁ ଠିକ୍ ବାଗରେ ଠାକୁରଙ୍କ ଭଳିଆ ଦେଖନ୍ତୁ। କିନ୍ତୁ ଆଜି ଯଦି ଗଛ ଥବ, କାଲି ଆମ ଜୀବନ ଥବ।
ନାରୀ ସବୁକିଛି କରିପାରେ। ପରିବାର ସମ୍ଭାଳିବା ସହିତ ସାମାଜିକ କାର୍ଯ୍ୟକୁ ବେଶ୍ ଭଲ ଭାବରେ ସମ୍ପାଦନ କରିପାରେ। ତାର ପ୍ରକୃଷ୍ଟ ଉଦାହରଣ ସାଜିଛନ୍ତି ଚାରୁଲତା ବିଶ୍ୱାଳ।
ଆମେ ତ ଚାଲିଛୁ ଆଉ ସଂଘର୍ଷ କରି ଚାଲିଛୁ, ଆଉ ନ ମିଳୁ ଆମ ପରିବେଶ ତ ଠିକ୍ ରହୁଛି, ଆମ ଜୀବନ ଜୀବିକା ତ ଠିକ୍ ରହୁଛି। ଗଛ ହେଲା ଗୋଟେ ବନ୍ଧୁ ନା, ସିଏ ହେଲା ପ୍ରଭୁ ଜଗନ୍ନାଥ, ଚାରି ଶାଖା ତାଙ୍କର। କିରେ ଆମେ ଯେତେବେଳେ ବାଟ ଏଟିଏ ବାଟରେ ଯାଉଛୁ, ଆମେ ଖରାରେ ବାଟରେ ଯାଉଛୁ, କି ଟାଣ ଖରା, ଛତାଟିଏ ନ ନେଲେ ଆମେ ଯାଇପାରୁନେ। ଯଦି ଗୋଟେ ବୃକ୍ଷଟିଏ ଅଛି ତା ମୂଳେ ବସି ଯାଉଛେ, କି ଆନନ୍ଦ ଲାଗୁଛି କହିଲ, ସେତିକି ଦରକାର।
ଆଜିର ନାରୀ ପାଇଁ କିଛି ବି ଅସମ୍ଭବ ନୁହେଁ।
ଦୃଢ଼ ମନୋବଳ ଏବଂ ସମାଜ ପାଇଁ କିଛି କରିବାର ଇଚ୍ଛା ସେମାନଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।